ଓକେ, ଲାଷ୍ଟ କ୍ଲାସ୍ରେ ଆମେ ଆୟନାଇଜେସନ୍ ଏନର୍ଜି ପର୍ଯ୍ୟନ୍ତ ଯାଇଥିଲେ। ଆମ ଟପିକ୍ ଥିଲା, ହେଡ଼ିଂ ଥିଲା କ'ଣ? Factor influencing the formation of ionic compound. କ'ଣ କ'ଣ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି ଆୟନିକ୍ ବଣ୍ଡ ଫର୍ମେସନ୍ ପାଇଁ, ତା ପାଇଁ ଦେଖିଥିଲେ। ଲୋ ଆୟନାଇଜେସନ୍ ଏନର୍ଜି ଗୋଟେ ଦେଖିଥିଲେ। ଏବେ ଦେଖିବା high electron affinity. Electron affinity ମାନେ ଯେଉଁ ଏଟମ୍ ଇଲେକ୍ଟ୍ରନ୍ ତା ଆଡ଼କୁ ଯେତିକ ଟାଣେ, ମାନେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବାର କ୍ଷମତା ଯାହା ଯେତେ ଅଧିକା, ଆଟ୍ରାକ୍ସନ୍ କରିବାର କ୍ଷମତା, ତାକୁ ଇଲେକ୍ଟ୍ରନ୍ ଆଫିନିଟି କହିବା ସହଜ ଭାଷାରେ। ଆଉ ମଧ୍ୟ ଡେଫିନେସନ୍ କ'ଣ କହିପାରିବା? It is defined as କେଇଟା ଇଲେକ୍ଟ୍ରନ୍ ଆଫିନିଟିଟା। ତାମାନେ ଇଲେକ୍ଟ୍ରନ୍ ଆଫିନିଟି କ'ଣ ଡିଫାଇନ୍ କରୁଛି? Define as the amount of energy released when an extra electron is added to an atom. Atom ତାହେଲେ ତୁମେ ବୁଝିବ, defined as the amount of energy released when extra electron is added to an atom to form an ion. ତା ମାନେ ହେଉଛି ଧରିନିଆଯାଉ, ଫର ଏକ୍ସାମ୍ପଲ ଗିଭେନ୍, ଧରିନିଆଯାଉ ଆମେ ହାଲୋଜେନ୍ ଏଟମ୍ ନେବା। ହାଲୋଜେନ୍ ଏଟମ୍ ପ୍ଲସ୍ ଗୋଟେ ଇଲେକ୍ଟ୍ରନ୍ ଏଡ୍ କରିବ। ଏଡ୍ କଲେ ସେ ଏକ୍ସ ମାଇନସ୍ ହେଇଯିବ, ପ୍ଲସ୍ କିଛି ଏନର୍ଜି ଦେବ। ତମେ ଯଦି ଗୋଟେ ଇଲେକ୍ଟ୍ରନ୍ ଏଡ୍ କଲା, ଗୋଟେ ଏଟମ୍ ଇଲେକ୍ଟ୍ରନ୍ ଏଡ୍ କଲେ, ଗୋଟେ ଏଟମ୍ ଇଲେକ୍ଟ୍ରନ୍ ଦ୍ୱାରା ଆଟାଚ୍ ହେଲେ ବା ଇଲେକ୍ଟ୍ରନ୍ ସେଠି ଏଡ୍ କଲେ କିଛି ଏନର୍ଜି ରିଲିଜ୍ ହୁଏ। ସେ ଏନର୍ଜିକୁ ଆମେ କହିବା ଇଲେକ୍ଟ୍ରନ୍ ଆଫିନିଟି। ଓକେ, ତାମାନେ ଆଉ ଟିକେ ସହଜ ଭାଷାରେ ବୁଝିବା ଯେ ଇଲେକ୍ଟ୍ରନ୍ ସହଜରେ ଗ୍ରହଣ କରିପାରେ, କରିକି ଏନର୍ଜି ଛାଡ଼େ, ତାକୁ ଇଲେକ୍ଟ୍ରନ୍ ଆଫିନିଟି କହିବା। ଓକେ, ସେ ଲେଖିଲା higher electron affinities. Higher electron affinity, ଯାହାର ଇଲେକ୍ଟ୍ରନ୍ ଆଫିନିଟି ବା ଇଲେକ୍ଟ୍ରନ୍ ଯେ ଗ୍ରହଣ କରିପାରେ, କରିକି ମାଇନସ୍ ଚାର୍ଜ ଏନାୟନ ହେଇପାରୁଛି, ଯାହାର ହାୟର ଥିବ, ଅଧିକା ଥିବ, more is the quantity of energy released and easier is the formation of ionic bond. ତାମାନେ ଯାହାର ଇଲେକ୍ଟ୍ରନ୍ ଆଫିନିଟି କରିବାର କ୍ଷମତା ଅଧିକା, ଆଫିନିଟିର କ୍ଷମତା ଅଧିକା, ସେମାନେ ହାୟର ଲେଖିଲା, ସେ କ'ଣ କରିବ? ସେ ସେତେ ଅଧିକ ଏନର୍ଜି ରିଲିଜ କରିବ। ତାମାନେ ଆମେ କ'ଣ ବୁଝିଲେ? ଇଲେକ୍ଟ୍ରନ୍ ଆଫିନିଟି ମାନେ ଇଲେକ୍ଟ୍ରନ୍ ଏଡ୍ କରିବା ଗୋଟେ ଏଟମକୁ। ଧର ହାଲୋଜେନ୍ ଏଟମ୍ ଏକ୍ସ ନେଲେ, ହାଲୋଜେନ୍ ଏଟମକୁ, ହାଲୋଜେନ୍ ଗ୍ରୁପ ଅଫ ଏଟମକୁ ଏକ୍ସ ରେ ସିମ୍ବଲାଇଜ କରାଯାଏ। ହାଲୋଜେନ୍ ଭିତରେ କିଏ କିଏ ରହୁଛନ୍ତି? Chlorine, fluorine, bromine, iodine, okay, fluorine, astatine, ଏଗୁଡ଼ା ରହୁଛନ୍ତି, ହଁ କି ନାହିଁ? ସୋ ଏଇ ଯେଉଁ ଏମିତି ରହିଲେ, ଏମାନେ ଗୋଟେ ଇଲେକ୍ଟ୍ରନ୍ ଏଡ୍ କଲେ ସେ ମାଇନସ୍ ଏନାୟନ, ତ ଏଇଟା ଏନାୟନ ହେଇଗଲା, ମାଇନସ୍ ଚାର୍ଜ ଗେନ୍ କଲା, ଏନାୟନ ହେଇଗଲା, କିଛି ଏନର୍ଜି ରିଲିଜ ହୁଏ। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଆମେ ଏଡ୍ କରୁ ଗୋଟେ ଏଟମ୍ ସାଙ୍ଗରେ, ସେତେବେଳେ ସେ ଏନର୍ଜି ରିଲିଜ କରେ, ସେଇଟାକୁ ଆମେ ଇଲେକ୍ଟ୍ରନ୍ ଆଫିନିଟି କହୁଛେ। ଏବଂ ଯେଉଁ ଏଟମ୍ ଯେତେ ଅଧିକା ଇଲେକ୍ଟ୍ରନ୍ ଆଫିନିଟି କ୍ଷମତା, ସିଏ ସେଟା ଆୟନିକ ବଣ୍ଡ ଫର୍ମେସନ କରିପାରିବ। କାହିଁକି? ସେତେ high amount of energy release କରିବ। ଲେଖା ହେଲା, higher electron affinity, more is the quantity of energy released and easier is the formation of ionic compound. ତାହେଲେ ଇଲେକ୍ଟ୍ରନ୍ ଆଫିନିଟି ଯାହାର ଯେତେ ଅଧିକା, ସେ ଆୟନିକ ବଣ୍ଡ ସେତେ ଭଲରେ କରିପାରିବ। ଓକେ, ଏକ୍ଜାମ୍ପଲ ଦବା। ଏକ୍ଜାମ୍ପଲରେ ୟା ପୂର୍ବରୁ ଦଉଥିଲେ NaCl, Na କ'ଣ ହଉଥିଲା? Na plus କରିକି ୱାନ୍ ଇଲେକ୍ଟ୍ରନ୍ ଦଉଥିଲା। କ୍ଲୋରିନ୍ ଯୋଉଟା ହାଲୋଜେନ୍ ଗ୍ରୁପ ଅଫ ଆଟମ୍ ଭିତରେ ଯାଉଛି କ୍ଲୋରିନ୍ଟା, ସିଏ ଏଇ ଗୋଟେ ଇଲେକ୍ଟ୍ରନ୍ ଗେନ୍ କରୁଥିଲା, ଏଡ୍ କରି ନଉଥିଲା, ହେଇକି Cl minus ହଉଥିଲା। ତମ ଇଲେକ୍ଟ୍ରନ୍ ଆଫିନିଟି ବହୁତ ଅଧିକା, ତେଣୁ ସହଜରେ ଆୟନିକ ବଣ୍ଡ ଫର୍ମେସନ କରିପାରିବ। ଓକେ, ତ ଇଲେକ୍ଟ୍ରନ୍ ଆଫିନିଟି ଲେଖା ହେଲା, electron affinity of chlorine is highest in periodic table. ସେ କେତେ ଇଲେକ୍ଟ୍ରନ୍ ଆଫିନିଟି କ୍ଷମତା କ୍ଲୋରିନ୍ର ଅଧିକା, କେତେ? 348 kilojoule per mole. ତେଣୁ ସେ ଆୟନିକ ବଣ୍ଡ କରିପାରିବ। Group 16 element, group 16 element, group 16 element ମାନେ ପିରିୟଡ଼ିକ ଟେବୁଲ ତମ କଲମ 16, 16 ନମ୍ବର କଲମ ଦେଖିବ କ'ଣ କ'ଣ ଅଛନ୍ତି? ଅକ୍ସିଜେନ, ଅକ୍ସିଜେନ, ସଲଫର, ସେଲେନିୟମ, ପୋଲୋନିୟମ ଏଗୁଡ଼ିକ ଯେଉଁ ଅଛନ୍ତି ଗ୍ରୁପର, ତାଙ୍କ do form divalent anion. Divalent anion ମାନେ +2 charge, sorry, minus ଚାର୍ଜରେ ଚାର୍ଜ ବହନ କରନ୍ତି, -2 charge. In this case, the formation of divalent anion from the monovalent anion require energy. ତା ମାନେ monovalent anion ମାନେ -1 ଚାର୍ଜରୁ +2 ଚାର୍ଜ ହେବା ପାଇଁ ସେମାନେ ଏନର୍ଜି ରିକ୍ୱାୟାର୍ଡ କରନ୍ତି। Thus, group 16 element form ionic bond with lesser easy compared to group 16 17 element. ତାମାନେ group 17 element ମାନେ periodic table group 16, group column 60, 16 ପରେ କଲମ 17 ଆସିବ। 17ରେ କ'ଣ ହାଲୋଜେନ ଗ୍ରୁପ ରହୁଛନ୍ତି। ସେଇ ଏଲିମେଣ୍ଟ ଗୁଡ଼ିକ ବେଟର କ'ଣ କରିପାରନ୍ତି? ଆୟନିକ ବଣ୍ଡ ଫର୍ମେସନ କରିପାରନ୍ତି। କାହା ଅପେକ୍ଷା ନା ଗ୍ରୁପ 16 ଅପେକ୍ଷା। କାହିଁକି ନା ଗ୍ରୁପ 16ରେ କ'ଣ ହେଉଛନ୍ତି? Formation of divalent anion from monovalent anion. ତାମାନେ -1, oxygen -1 charge -2 charge ହେବାକୁ କ'ଣ ହବ? ଅଧିକ ଏନର୍ଜି ରିକ୍ୱାରମେଣ୍ଟ କରିବ। ତେଣୁ ସେ ସହଜରେ କ'ଣ ହବ? ସେଠି ଏନର୍ଜି ଅଧିକ ରିଲିଜ ହବନି, ତ ସେ ଆୟନିକ ବଣ୍ଡ ଫର୍ମେସନ କରିପାରିବ ନାହିଁ। ତେଣୁ ସେ କ'ଣ କରିପାରିବ ଏଠି ସେଥିପାଇଁ ଲେଖା, thus group 16 elements form ionic bond with lesser easy compared to group 17 element. ତାର ଏ କଥାର ମାନେ ହେଉଛି କ'ଣ? For ionic bond formation, the electron affinity of element should be high. ତାହେଲେ ଆୟନିକ ବଣ୍ଡ ଫର୍ମେସନ ପାଇଁ ଇଲେକ୍ଟ୍ରନ ଆଫିନିଟି ପାୱାରଟା ଅଧିକା ଥିବା ଦରକାର। ସେଟା କାହାର ଅଛି? କ୍ଲୋରିନର ଅଛି। ସେ ପାଇଁ ଲେଖିଲେ the electron affinity of chlorine is highest in periodic table. ତେଣୁ ସେ ବେଟର କ'ଣ କରିପାରେ ନା ଆୟନିକ ବଣ୍ଡ ଫର୍ମେସନ କରିପାରେ। ଏଟା ଗୋଟେ କଥା ଗଲା। Higher lattice energy. Lattice energy କ'ଣ ନା for ionic bond formation, the oppositely charged ion combined with the large decrease in energy. ତ lattice energy କାହାକୁ କହୁଛେ? The energy released when oppositely charged ion combine to form one mole of ionic compound is called lattice energy. ତା ମାନେ lattice energy ମାନେ, for example, lattice energy ରେ ଗୋଟେ ଆୟନିକ କମ୍ପାଉଣ୍ଡ ଧରିନିଅ ରହିଲା। ଆୟନିକ କମ୍ପାଉଣ୍ଡ କି କି ଆୟନ ଥିବେ? କେଟାୟନ ଆଉ ଏନାୟନ ଥିବେ। ତ କେଟାୟନକୁ ଏ ପ୍ଲସ୍ ଧରି ନେଉଛି ଆଉ ଆନାୟନକୁ ବି ମାଇନସ୍ ଧରି ନେଉଛି। କମ୍ପାଉଣ୍ଡ ସେମାନେ କେମିତି ହେଇକି ଥିବେ? A plus B minus, A plus B minus, B minus A plus, B minus A plus, A plus B minus, A plus B minus, ଏଇଭଳିଆ କମ୍ପାଉଣ୍ଡ ସେମାନେ କ'ଣ ପ୍ଲସ୍ ମାଇନସ୍ ଆରେଞ୍ଜ ପ୍ୟାଟର୍ନରେ ଥିବେ। ଓକେ, ଏଇଟାକୁ ଆମେ ଲାଟିସ୍ କହିବା, lattice structure of the ionic compound କହିବା। ଏ ଜାଗାର ତମେ କ'ଣ ନେଇଯିବ? Na plus ନେଇଯାଅ, ବି ମାଇନସ୍ ଜାଗାରେ Cl minus ନେଇଯାଅ। ତ କ'ଣ ହେଇଯିବ? Na plus Cl minus, Na plus Cl minus, Cl minus Na plus, Cl minus Na plus, ଏମିତି ହେଇ ଚାଲିବ। ସେ କ'ଣ କହିଲା? କହିଲା energy released when oppositely charged. Oppositely charge ମାନେ ପ୍ଲସ୍ ଆଉ ମାଇନସ୍ ଚାର୍ଜ ଆୟନ କମ୍ବାଇନ୍ କରିବେ, ଏଇ କମ୍ବାଇନ୍ ହେଇକି ଥିବେ, combine to form one mole of the ionic compound. One mole କଥା ବୁଝିଯାଅ। ଟୁ ଫର୍ମ କ'ଣ? ୱାନ୍ ମଲ୍ ଗୋଟେ ଆମାଉଣ୍ଟ। ୱାନ୍ ମୋଲ୍ସ ଅଫ୍ ସବଷ୍ଟାନ୍ସରେ କେତେ ଥିବ? Avogadro's number of atoms particle ଥିବେ, +2 ଜାଣିଛ। ତ ସହଜ ମନେ ରଖିବା ପାଇଁ combine to form the ionic compound is called lattice energy. ତା ମାନେ ionic compound oppositely charge ion combine ହେଇକି, କମ୍ବାଇନ୍ ହେବା ଫଳରେ ଏନର୍ଜି ରିଲିଜ ହୁଏ। ଓକେ, କମ୍ବାଇନ୍ ହେଇକି ଅପୋଜିଟଲି ଚାର୍ଜ କମ୍ବାଇନ୍ ହେବେ, ରିଲିଜ ହେବେ, ଏନର୍ଜି ରିଲିଜ ହେବ କମ୍ବାଇନ୍ ହେଲେ। କାରଣ ଏନର୍ଜି ରିଲିଜ କାହିଁକି ହେବ ନା ଷ୍ଟେବଲ ହେବା ପାଇଁ, ଓକେ ନାଇଁ? ତ ସେତେବେଳେ ଯୋଉ ଲାଟିସଟା ଫର୍ମେସନ୍ସ ହବ ଏବଂ ସେ ଏନର୍ଜି ଯୋଉ ରିଲିଜ ହବ, ଓକେ, ସେ କୋଉ ଫର୍ମରେ ନା ଲାଟିସ୍ ହବା ହେତୁ ଏଇ ଯୋଉ A plus B minus oppositely charge ion combine ହେଇକି ଗୋଟେ ଷ୍ଟ୍ରକ୍ଚର ଦେବେ, କମ୍ପାଉଣ୍ଡ ଦେବେ, ତାକୁ ଲାଟିସ୍ କହିବା। ସେମାନେ ଯୋଉ କମ୍ବାଇନ୍ ହେଇକି ରହିବେ, ଅପୋଜିଟଲି ଚାର୍ଜ ଆୟନ କମ୍ବାଇନ୍ ହେଇକି ରହିଲା ଭିତରେ କିଛି ଏନର୍ଜି ରିଲିଜ ହୁଏ।
ଏନର୍ଜି ରିଲିଜ କାହିଁକି ହେଲା ନା ଲାଟିସ୍ ଗୋଟେ ଫର୍ମେସନ ହେଲା। ଲାଟିସ୍ କ'ଣ ନା A plus B minus, A plus B minus, ଏମିତି ମଲିକୁଲ ଆଟମ୍, ଆୟନିକ ଆଟମ୍ସ ଗୁଡ଼ା କମ୍ବାଇନ୍ ହେଇକି ରହିବା ଫଳରେ ଯୋଉ କମ୍ପାଉଣ୍ଡ ହବ ତାକୁ ଲାଟିସ୍ କହିବା। ଯୋଉ ଏନର୍ଜି ରିଲିଜ ହବ ସେଟାକୁ ଲାଟିସ୍ ଏନର୍ଜି କହିବା। ବୁଝିପାରିଲ? ତ ସେ କହିଲା, the energy released when oppositely charged ion combined to form a ionic compound is called lattice energy. ତ ସେଠି ହାୟର ଲାଟିସ୍ ଏନର୍ଜି ଫେଭରେବଲ କରୁଛି କୋଉଠି? ଲାଟିସ୍ ଏନର୍ଜି ଯଦି ଅଧିକା ରହିବ, ତେବେ ସେ ଆୟନିକ ବଣ୍ଡ ଫର୍ମେସନ ହେଇପାରିବ ଭଲ ଭାବରେ। ତ କ'ଣ କହୁଛି? For ionic bond formation, oppositely charged ion. Oppositely charged ion ମାନେ ଏଠି କ'ଣ କହିଲା? For ionic bond formation, oppositely charged ion. Oppositely charged ion ମାନେ A plus B minus example ଯୋଉ ନେଲେ ବା Na plus Cl minus ଯୋଉ ଏକ୍ସାମ୍ପଲ ନେଲେ, ion combined with the large decrease in energy. ତ ଏଠି ଏନର୍ଜି ଡିକ୍ରିଜ କରିବ କାହିଁକି? ଏନର୍ଜି ରିଲିଜ ହେବ। ତ ସେମାନେ କମ୍ବାଇନ୍ ହେଇକି ରହିଲେ ଏନର୍ଜି ରିଲିଜ କରିବେ କୋଉଠି? ସରାଉଣ୍ଡିଂକୁ। ଏନର୍ଜି କିଛି ଛାଡ଼ିବେ, ଛାଡ଼ିଲେ ଏନର୍ଜି କମିଯିବ। ଓକେ, ତ higher the value of lattice energy, ସେ ପାଇଁ କହିଲା କ'ଣ ନା higher the value of lattice energy of the ionic compound, greater is the stability of the compound and also easier its formation. ତ ଏଇ ଲାଟିସ୍ ଏନର୍ଜି ଯେତେ ଅଧିକା ହବ, ତା ମାନେ ଯେତେ ଅଧିକା ଏନର୍ଜି ବାହାରିବ କମ୍ପାଉଣ୍ଡ ଫର୍ମେସନ ପରେ, କି କମ୍ପାଉଣ୍ଡ? ଆୟନିକ କମ୍ପାଉଣ୍ଡ। ସେଇ ଆୟନିକ କମ୍ପାଉଣ୍ଡର ଷ୍ଟାବିଲିଟି ମାନେ ସେତେ ଷ୍ଟେବଲ ହବ, ଭଲ ଭାବରେ ଫର୍ମେସନ୍ସ ହବ ଆଉ ଷ୍ଟେବଲ ହବ। ସେ ପାଇଁ ଲେଖିଲେ। ଓକେ, ଏଇଟା ହଉଛି ତମର ଲାଟିସ୍ ଏନର୍ଜି କଥା କହିଲା। ତାପରେ ତମର ଏଇ ପଏଣ୍ଟ ଗୁଡ଼ା ତୁମେ ଲେଖିବ, ଏଇ ପଏଣ୍ଟଟା ଦବ, ଏଇ ପଏଣ୍ଟଟା ବି ଦବ, ଏଟା ଦବ, ଏଟା ଦବ, ଏଟା ଦବ, ଏଟା ଦବ, ହେଲା ନୋଟରେ। ଓକେ, ତ ତମେ ଲାଟିସ୍ ଏନର୍ଜି, ତମେ ଯଦି factor influencing the formation of ionic compound ପଡ଼େ, କ'ଣ କ'ଣ ଫ୍ୟାକ୍ଟର, ତ ହାୟର ଲାଟିସ୍ ଏନର୍ଜି ପର୍ଯ୍ୟନ୍ତ ପଏଣ୍ଟଟା ଲେଖିକି ତମେ ଏତେ ପର୍ଯ୍ୟନ୍ତ ଦେଲେ ଚଳିବ। ଯଦି ସର୍ଟ କ୍ୱେଶ୍ଚନରେ, ସର୍ଟ ନୋଟରେ ହାୟର ଲାଟିସ୍ ଏନର୍ଜି ପକେଇଥିବ, ଟୋଟାଲଟା ଦେବାକୁ ପଡ଼ିବ। ତ ଏଇ ପାର୍ଟରେ କ'ଣ କହିଲା? ଏଇ ପାର୍ଟରେ କହିଲା ତମର the force of attraction between the oppositely charged ion is directly proportional to magnitude of charge and varies inversely to the square of the distance between them. The force of attraction equal to Q1 Q2 by d square, square of the distance between them. ତା ମାନେ କ'ଣ? ତା ମାନେ ହଉଛି ଧରିନିଆଯାଉ ଦିଟା ଚାର୍ଜ ଆୟନ ଅଛନ୍ତି, ଏଟା ଗୋଟେ ଚାର୍ଜ ଆୟନ, ଏଟା ଗୋଟେ ଚାର୍ଜ ଆୟନ, ଆର Q1 charge, ଆର Q2 charge. ଏଟା ପ୍ଲସ୍ ଫର୍ମରେ ଅଛି, ମାଇନସ୍ ଫର୍ମରେ, ଅପୋଜିଟଲି ଚାର୍ଜ ଅଛନ୍ତି। ୟାଙ୍କ ଭିତରେ ଡିଷ୍ଟାନ୍ସ ଯଦି ଅଛି ଡି ଅଛି, ତ ଯୋଉ ୟାଙ୍କ ଭିତରେ ଯୋଉ ଆୟନର କାରଣ ପ୍ଲସ୍ ଆଉ minus charge attracted to each other, ତ ୟାଙ୍କର ଯୋଉ force of attraction proportional to magnitude of the charge of the ions. ଲେଖିଲା କ'ଣ? Proportional to magnitude of charge. Magnitude of charge, magnitude ମାନେ value, ଏ magnitude ମାନେ value। ତାମାନେ କ'ଣ? ଚାର୍ଜର ଭ୍ୟାଲୁ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ଆଉ କ'ଣ ଲେଖିଲା ନା inversely proportional to square of the distance between them. ଏଇ ଚାର୍ଜ ମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ତ ସେ force of attraction inversely proportional. ତାମାନେ force of attraction inversely proportional କେମିତି ଲେଖିବା? 1 ବାଇ ଡି ସ୍କୋୟାର ଲେଖିବା। ତ ଏଇ କଥାରୁ ଆମେ ଏହା ଲେଖିବା, ଏଇ କଥାରୁ ଲେଖିବା force of attraction equal to Q1 Q2। ଏଇ କଥାରୁ ଲେଖିବା force of attraction equal to 1 by d square. ଦିଟା distance between the two charges. ତ ଦିଟାକୁ ମିଶେଇ ଦେଲେ କ'ଣ ହବ? ଏଇ ଦିଟାକୁ ମିଶେଇ ଦେଲେ force of attraction equal to Q1 Q2 by d square. ସେଇ କଥାଟା ଏଠି କ'ଣ କହିଲା? ଏଇଠି କହିଲା force of attraction equal Q1 Q2 by d square, ହଁ କି ନାହିଁ? ତାମାନେ hence the value of lattice energy Value of lattice energy of ionic compound depend upon the following factor. ଏଇ କଥାରୁ ଦିଟା ଫ୍ୟାକ୍ଟର ଉପରେ ଲାଟିସ୍ ଏନର୍ଜି ନିର୍ଭର କରୁଛି। କ'ଣ? ଚାର୍ଜ ଅଫ the ions. ତମେ ସେ କହିଲା, hence the value of lattice energy of the ionic compound depends upon following factor. ଏ ଲାଟିସ୍ ଏନର୍ଜିର ଭ୍ୟାଲୁଟା ଦିଟା ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ଗୋଟେ ହେଲା ଚାର୍ଜ ଅନ୍ the ଆୟନ ଆଉ ସାଇଜ ଅଫ the ଆୟନ। ତମ ଚାର୍ଜ ଅଫ the ଆୟନ କ'ଣ? Higher the magnitude of the charge, ଏଇ Q1 Q2 ର ଭ୍ୟାଲୁ, ମ୍ୟାଗ୍ନିଚ୍ୟୁଡ ମାନେ ଭ୍ୟାଲୁ ଯଦି ଅଧିକା ହବ, greater is the force of attraction. ତାମାନେ Q1 Q2, ଏଇ ଯେ Q1 Q2 ର ଭ୍ୟାଲୁ ଯଦି ଅଧିକା ହବ, ତାଙ୍କ ଇଏ ପଜିଟିଭ, ଇଏ ନେଗେଟିଭ, ତ ଆଟ୍ରାକ୍ସନ ଅଧିକା, ତାଙ୍କ ଭିତରେ ଆଟ୍ରାକ୍ସନଟା ଅଧିକା ହବ। Okay, and higher is the lattice energy. ତମେ ଟାଣି ହେଇକି ସେମାନେ ବାନ୍ଧିକି ରହିବେ, ତ ଲାଟିସ୍ ଏନର୍ଜି କ'ଣ ହବ? ଅଧିକା ହବ। ତାମାନେ ଅଧିକା ଏନର୍ଜି ରିଲିଜ ହବ, କମ୍ବାଇନ୍ ହେଇକି ପ୍ରପରଲି ରହିବେ। ତାପରେ size of the ion. Size of the ion କ'ଣ କହିଲା? Smaller the size of the ion, ଆୟନ ସାଇଜ ଯେତେ ଅଧିକା ହବ, କମ୍ ହବ। ଏଟା ଚାର୍ଜ ଅଫ the ଆୟନ ଦେଲା। ଚାର୍ଜ ମାନେ ଯୋଉ ଯେତିକି ପ୍ଲସ୍ ଚାର୍ଜ, ମାଇନସ୍ ଚାର୍ଜ ଅଛି। ତଳେ କ'ଣ ଦେଲା? ସାଇଜ ଅଫ the ଆୟନ। ତାମାନେ ସାଇଜ କଥା କହିଲା ଯେ ସାଇଜ ଛୋଟ ହେଲା ଆୟନ ମାନଙ୍କର, lesser will be the internuclear distance. ତ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଲେସର ହବ and greater is the force of attraction. ବୁଝିପାରୁଛ କି ନାହିଁ? ତାମାନେ ଯଦି ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ମାନେ ଗୋଟେ ଆଟମ, ଇଏ ପଜିଟିଭ ଚାର୍ଜ, ଆର ଚାର୍ଜ Q1, ଏଟା ହେଲା Q2 ଅଛି। ଓକେ, ତ ଏଠି ଏ ଯେ ନ୍ୟୁକ୍ଲିୟସଟା ଅଛି, ତ ସାଇଜ କମ ହେଲେ ମାନେ କ'ଣ? ନ୍ୟୁକ୍ଲିୟସଟା ଭିତରେ ଥିବ ଆଟମର। ଓକେ, ତ ନ୍ୟୁକ୍ଲିୟସଟା ଭିତରେ ଥିବ, ଆ ସାଇଜ ଯଦି କମ ହବ, ତ ଆଉଟର ମୋଷ୍ଟ ସାଇଜ ମାନେ କ'ଣ ନା ଆଉଟର ମୋଷ୍ଟ ଅର୍ବିଟରେ କେତେଟା ସେଲ୍, ତମେ ସରି, ନ୍ୟୁକ୍ଲିୟସକୁ ଘେରିକି କେତେଟା ସେଲ୍ ରହୁଛନ୍ତି। ଯେତେ ସାଇଜ କମ ହବ, ସେତେ କ'ଣ ହବ ନା ସାଇଜ ଯେତେ କମ ହବ, ତ ସେଲ୍ ଗୁଡ଼ିକ ସେତେ କମ ହବ। ତ ସାଇଜ ତାମାନେ ଆଟମର ସାଇଜ କମ ହେଲେ ନ୍ୟୁକ୍ଲିୟସ ଭିତରେ ଆଟ୍ରାକ୍ସନଟା କ'ଣ ହବ? ଅଧିକା ହବ। ସେ କହିଲା, smaller the size of the ion, lesser will be internuclear distance, greater is the force of attractions. ତା ମାନେ ସାଇଜ ଯେତେ କମ ହବ, ସେମାନେ ସେତେ ପାଖାପାଖି ଟାଣି ହେଇକି ରହିବେ, ପ୍ଲସ୍ ମାଇନସ୍ ଚାର୍ଜ। ତ ଏ ଡିଷ୍ଟାନ୍ସ ଡିଟା କମିଯିବ। କମିଗଲେ ସେମାନଙ୍କ କମ୍ବିନେସନଟା ପ୍ରପର ହବ। ପ୍ରପର ହେଲେ କ'ଣ ହବ ନା ଲାଟିସ୍ ଏନର୍ଜି ଅଧିକା ଫର୍ମେସନ୍ସ ହବ ଏବଂ ପ୍ରପରଲି କମ୍ବାଇଣ୍ଡ ହେଇକି ରହିବେ। ଲାଟିସ୍ କମ୍ପାଉଣ୍ଡ ମାନେ ଆୟନିକ କମ୍ପାଉଣ୍ଡ ପ୍ରପରଲି ଫର୍ମେସନ୍ସ ହେଇପାରିବ। ସେ ପାଇଁ କହିଲା କ'ଣ? Greater is the force of attraction. Force of attraction ଅଧିକା ରହିଲେ କମ୍ବାଇନ୍ ହେଇକି ରହିବେ ପ୍ରପରଲି, ତ ଆୟନିକ କମ୍ପାଉଣ୍ଡ ପ୍ରପରଲି ଫର୍ମେସନ୍ସ ହବ। ତ ଆମେ higher lattice energy ପର୍ଯ୍ୟନ୍ତ ପଢ଼ିଦେଲେ। ନେକ୍ସଟ ଆମେ ଦେଖିବା କ'ଣ ନା characteristic of the ionic compound.